ବାବା ବିଶ୍ଵକର୍ମା ଓପରେଟ୍ରର ସଂଘ ଓଡ଼ିଶାର ଚତୁର୍ଥ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଆଜି ପବିତ୍ର ଅକ୍ଟୋବର 2/10/2025 ତାରିଖ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ତଥା ବାବା ବିଶ୍ଵକର୍ମା ମା ଓପରେଟ୍ରର ସଂଘ ଓଡ଼ିଶାର ଚତୁର୍ଥ ବାର୍ଷିକ ଉତ୍ସବ କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅସୁରଖୋଲ ମକରମେଳା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ବାବା ଅସୁରେଶ୍ୱର ମହାଦେବଙ୍କୁ ପୂଜା ଅର୍ଚ୍ଚନା କରି ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସଂଘର ସଭାପତି ଶ୍ରୀଯୁକ୍ତ ଧୀରେନ ମହାନ୍ତ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା ହୋଇଥିଲା। ଉକ୍ତ ସଭାରେ ସଂଘର ସମ୍ପାଦକ ବିରଞ୍ଚି ନାରାୟଣ ଗିରି, କୋଷାଧ୍ୟକ୍ଷ ସୁଖଦେବ ମହାନ୍ତ, କେନ୍ଦୁଝର ଜିଲ୍ଲା ସଭାପତି ଖଗେଶ୍ୱର ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସଭାପତି କହ୍ନେଇ ଚରଣ ନାୟକ, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଦୀନବନ୍ଧୁ ଓରାମ, ଢେଙ୍କାନାଳ ଜିଲ୍ଲା ସଭାପତି ରଞ୍ଜନ କୁମାର ମହାନ୍ତ ଉପସ୍ଥିତ ଥିଲେ। ଓଡ଼ିଶାର 43ଟି ବ୍ଲକର ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ। ତା ସହିତ ଓଡ଼ିଶାର ଅଗଣିତ ଅପରେଟର ଭାଇମାନେ ଉତ୍ସବରେ ଯୋଗଦାନ କରିଥିଲେ। ଚତୁର୍ଥ ବାର୍ଷିକ ଉତ୍ସବରେ ମୁଖ୍ୟ ସମ୍ମାନିତ ଅତିଥି ଓଡ଼ିଶାର ସୁନାମଧନ୍ୟ ବିସ୍ମୟୀ ବାଳିକା ସୋନାଲିସା ମହାନ୍ତ ଯୋଗ ଦେଇଥିଲେ। ସେ ବାଳିକା ଆଖିରେ ପଟି ବାନ୍ଧି ସାଇକେଲ ରେସିଂ ସହିତ ଅଦୃଶ୍ୟ ଲେଖା ପଢ଼ି ପାରୁଥିଲେ। ବାବା ବିଶ୍ଵକର୍ମା ଓପରେଟ୍ରର ସଂଘ ଓଡ଼ିଶା ତରଫରୁ ବିସ୍ମୟୀ ବାଳିକା ସୋନାଲିସା ମହାନ୍ତଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ଆଲୋଚନାର ବିଷୟ ଆଗାମୀ ଦିନରେ ଓଡ଼ିଶାର ପାଲଣ୍ଟ ଏବଂ ଖଣି ଖାଦାନ କ୍ଷେତ୍ରରେ 40% ଅପରେଟର ଭାଇମାନଙ୍କୁ ନିଯୁକ୍ତି ଦେବା ପ୍ରତିଶ୍ରୁତି ରଖିଥିଲେ। ଅପରେଟର ଏକତା ଜିନ୍ଦାବାଦ ନାରା ଦେବା ସହିତ ଓଡ଼ିଶାର ସମସ୍ତ ଅପରେଟର ଭାଇ ଏକତା ହୋଇ ସଂଘ କାର୍ଯ୍ୟକୁ ଆଗେଇ ନେବା ପାଇଁ ଶପଥ ପାଠ କରିଥିଲେ।
ଜୟ ଜଗନ୍ନାଥ। ମୁଁ ସୋନାଲିସା ମହାନ୍ତ, ୱଣ୍ଡର ଗର୍ଲ, ବିସ୍ମୟ ବାଳିକା। ତ ଆଜି ମୁଁ ଆସିଥିଲି ବାବା ବିଶ୍ଵକର୍ମା ଓପରେଟ୍ରର ସଂଘର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ କରିବାକୁ ଏବଂ ମୋତେ ଆସିକି ଏଠାରେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ଅପରେଟର ଭାଇମାନଙ୍କର ଏକତା ଦେଖିଲି ଏବଂ ଆମ ଋଗ୍ବେଦର ଯେଉଁ ଶକ୍ତିଶାଳୀ ଗୋଟେ ମନ୍ତ୍ର ଅଛି ଯେ ଓମ୍ ସଂଗଥଜ୍ୟମ ସମ୍ବଦଦ୍ୟମ ସମ୍ ଗୋ ମନୈଷୀ ଜନାତମ ଦେବ ଦେବା ପୂର୍ବେ ଜନାତମ ସଞ୍ଜନାନା ଜନାତମ। ଏହାର ଅର୍ଥ ଆମେ ସାଥିରେ କହିବା, ସାଥିରେ ଚାଲିବା, ସମସ୍ତଙ୍କ ମନ ସମାନ ରଖିବା ଏବଂ ପ୍ରାଚୀନ କାଳରେ ଯେମିତି ଦେବତାଗଣ ନିଜ ନିଜର ଭାଗ ଜାଣି ସେବା କାର୍ଯ୍ୟରେ ଆଗକୁ ବଢ଼ି ଚାଲିଥିଲେ, ଆମେ ବି ଆଗକୁ ବଢ଼ି ଚାଲିବା। ତେଣୁ କୌଣସି ବି ସଂଘ ହଉ, କେବଳ ଅପରେଟର ସଂଘ ହିଁ ନୁହଁ, ଦୁନିଆରେ ଯାହା ଯିଏ କୌଣସି ଯିଏ ବି ସଂଘ ବନାଉଛନ୍ତି, ସମସ୍ତେ ଯଦି ଏକତା ରଖିଲେ ସେ ସଂଘ ନିଶ୍ଚୟ ତାର ଲକ୍ଷ୍ୟ ହାସଲ କରିବ। ଏବଂ ମୁଁ ସ୍ପେଶାଲି କହିବାକୁ ଚାହିଁବି ଯଦି ବାବା ବିଶ୍ଵକର୍ମା ଓପରେଟ୍ରର ସଂଘର, ତ ଏଇ ସଂଘ ବହୁତ କିଛି ଭଲ ଭଲ କାର୍ଯ୍ୟ କରିଛନ୍ତି, ଭଲ ଭଲ ସେବା କରିଛନ୍ତି। ତାଙ୍କ ଅପରେଟର ଭାଇମାନଙ୍କର କାହାର କିଛି ମେଡ଼ିକାଲ ଟ୍ରିଟମେଣ୍ଟ ହେଲା, କାହାକୁ କିଛି ତାଙ୍କର ରାଇଟ୍ସ ବା ପେମେଣ୍ଟ ନ ମିଳିଲା, ତାଙ୍କ ପାଇଁ ଲଢ଼ିଛନ୍ତି। ସବୁବେଳେ ପ୍ରତ୍ୟେକଟି ଅପରେଟର ଭାଇମାନଙ୍କର ଅସୁବିଧା ବା ପ୍ରୋବ୍ଲେମରେ ଏଇ ସଂଘ ଯାଇକି ପହଞ୍ଚିଛନ୍ତି। ତେଣୁ ମୁଁ ବାବା ବିଶ୍ଵକର୍ମା ଓପରେଟ୍ରର ସଂଘକୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ସପୋର୍ଟ ସିଷ୍ଟମ ବା ମେରୁଦଣ୍ଡ ଭଳିଆ ଏମାନେ ରହିଛନ୍ତି। ଧନ୍ୟବାଦ।
ନମସ୍କାର, ମୁଁ ସୁଖଦେବ ମହାନ୍ତ, ବାବା ବିଶ୍ଵକର୍ମା ଓପରେଟ୍ରର ସଂଘ ଓଡ଼ିଶାର କୋଷାଧ୍ୟକ୍ଷ। ଏବଂ ବାବା ବିଶ୍ଵକର୍ମା ଓପରେଟ୍ରର ସଂଘ ଓଡ଼ିଶାର ଆଜି ଚତୁର୍ଥ ବାର୍ଷିକ ଉତ୍ସବ ପାଳନ ହେଇଯାଇଛି। ଏଥିରେ ଆମର ବହୁ ସଂଖ୍ୟାରେ ଭାଇମାନେ ଉପସ୍ଥିତ ହୋଇଛନ୍ତି ଏବଂ ସଂଘ କେମିତି ମଜବୁତ ହେବ ସେଥିପ୍ରତି ସମସ୍ତେ ସତର୍କ ମଧ୍ୟ ହେଇଯାଇଛନ୍ତି। ସେଥିପାଇଁ ସମସ୍ତ ଭାଇମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଯେଉଁ ଭାଇମାନେ ଏ ବିଷୟରେ ଜାଣିନାହାନ୍ତି, ଆମ ବାବା ବିଶ୍ଵକର୍ମା ଓପରେଟ୍ରର ସଂଘ ଓଡ଼ିଶା ଯାହାକି ସାରା ଓଡ଼ିଶାରେ କାର୍ଯ୍ୟ କରିବାର କ୍ଷମତା ରଖିଛି, ଯେଉଁ ଭାଇମାନେ ଏ ବିଷୟରେ ଅଭିଜ୍ଞ ଅଛନ୍ତି, ସେମାନଙ୍କୁ ସମସ୍ତ ଭାଇମାନେ ଯେମିତି ଜଣେଇବେ ଆଉ ଏ ସଂଘ ସହିତ ଜଡ଼ିତ କରିବେ। ଜୟ ଜଗନ୍ନାଥ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।